ଲକ୍ଷ୍ନୌରେ ଖେଳାଯାଉଥିବା ଆଇପିଏଲ୍ 2025ର 40ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ ୮ ଓ୍ବିକେଟରେ ହରାଇ ଦେଇଛି ଦିଲ୍ଲୀ କ୍ୟାପିଟାଲ। 160 ରନ୍ର ଲକ୍ଷ୍ୟକୁ ଦିଲ୍ଲୀ 17 ଓଭର 5 ବଲ୍ରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଅଭିଷେକ ପୋରେଲ 51 ରନ୍, କେଏଲ୍ ରାହୁଲ 57 ରନ୍ ଓ ଅକ୍ଷର ପଟେଲ 34 ରନ୍ କରିଥିଲେ। ଲକ୍ଷ୍ନୌ ପକ୍ଷରୁ ଆଇଡେନ୍ ମାର୍କରାମ ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଦଳ ପକ୍ଷରୁ ଆଇଡେନ୍ ମାର୍କରାମ ଓ ମିଚେଲ ମାର୍ସ ଆରମ୍ଭରୁ ହିଁ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ଯୋଡ଼ିରେ 87 ରନ୍ କରିଥିଲେ। ମାର୍କରାମ 52 ରନ୍ କରିଥିବା ବେଳେ ମାର୍ସ 45 ରନ୍ କରିଥିଲେ। ମାତ୍ର ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ଦଳ ବେଶ୍ କେତୋଟି ୱିକେଟ୍ ଅଳ୍ପ ରନ୍ ବ୍ୟବଧାନରେ ହରାଇଥିଲା। ଫଳରେ ରନ୍ ଗତି ଧିମେଇ ଯାଇଥିଲା। ନିକୋଲାସ ପୁରନ 9 ରନ୍ ଓ ଅବଦୁଲ ସମଦ 2 ରନ୍ କରିଥିଲେ। ଆୟୁଷ ବାଦୋନି 36 ରନ୍ କରିଥିବା ବେଳେ ଡେଭିଡ୍ ମିଲର 14 ରନ୍ କରିଥିଲେ। Bureau report, Odisha sports.